କରୋନା ସମୟରେ ବସ୍ତିରେ ବୁଲି ବୁଲି ରାସନ ସାମଗ୍ରୀ ବାଣ୍ଟିବା ସହ ବିଭିନ୍ନ ଘରକୁ ସାନିଟାଇଜ୍ କରୁଛନ୍ତି ଡାକ୍ତର ହିମାଂଶୁ ଷଡ଼ଙ୍ଗୀ। ପ୍ରତିଦିନ ନିଜ କ୍ଲିନିକରେ ରୋଗୀଙ୍କ ସେବା କରନ୍ତି। ଏହା ସହ ନିଜକୁ ସମାଜ ସେବାରେ ନିୟୋଜିତ ରଖିଥାନ୍ତି। ସୁନ୍ଦରଗଡ଼ର ଏବେ ସ୍ୱର ପାଲଟି ଯାଇଛନ୍ତି ଡାକ୍ତର ଷଡ଼ଙ୍ଗୀ। ସରକାରୀ ଦପ୍ତରରେ ଯଦି କାହାର କିଛି ଅସୁବିଧା ପଡ଼ିଲେ ସଙ୍ଗେ ସଙ୍ଗେ ଜାଗାରେ ପହଞ୍ଚି ଯାଆନ୍ତି। ରାଜନୀତିରେ ମଧ୍ୟ ବିଖ୍ୟାତ ସୁନ୍ଦରଗଡ଼ ସହରର ବିଜେପିର ଜଣେ ବରିଷ୍ଠ ନେତା ହିସାବରେ ବର୍ତ୍ତମାନ ଏହି କରୋନା ସମୟରେ ଲକଡାଉନ ଯୋଗୁଁ ବିଭିନ୍ନ ବସ୍ତି ଅଞ୍ଚଳରେ ଖଟିଖିଆମାନେ ବେକାରୀ ହୋଇ ବସିଛନ୍ତି। ପ୍ରତିଦିନ ଘର ଚଳାଇବା ପାଇଁ କଷ୍ଟକର ହୋଇପଡ଼ିଛି। ଏହି ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ସମାଜସେବୀ ଡାକ୍ତର ଷଡ଼ଙ୍ଗୀ। ବସ୍ତିକୁ ବସ୍ତି ଯାଇ ଅସୁବିଧାରେ ଥିବା ପରିବାର ଲୋକଙ୍କୁ ରାସନ ଯୋଗାଉଛନ୍ତି ଡକ୍ଟର ଷଡ଼ଙ୍ଗୀ। ଆସନ୍ତୁ ଦେଖିବା ଏନେଇ ଡାକ୍ତର ହିମାଂଶୁ ଷଡ଼ଙ୍ଗୀ କ'ଣ କହୁଛନ୍ତି।
ଦେଖୁନ, ଏଇଟା ସେକେଣ୍ଡ ୱେଭ୍ କରୋନାର ଚାଲିଛେ। ଲାଷ୍ଟ ମାର୍ଚ୍ଚ ମାସନୁ ଏଇଟା ମେ ମାସ ସରି ଆସିଲାନ, ଆଉ ଲୋକଙ୍କର ଅବସ୍ଥା ଆସ୍ତେ ଶୋଚନୀୟ ହେବାକୁ ପଡ଼ୁଛି। ପ୍ରତ୍ୟେକ ଦିନ ଲୋକ ମରୁଛନ୍। ତ ଏନ୍ତା କରୋନା ସଂକ୍ରମିତ ଆଉ ଯେଉଁମାନେ କରୋନା ଡାଉଟ୍ ଅଛନ୍, ଯେଉଁମାନେ ଆଇସୋଲେସନ୍ ଅଛନ୍, ଆଉ ଯେଉଁମାନଙ୍କର ଏଖେନ୍ ସେକେଣ୍ଡ ଫେଜ୍ର ଲକଡାଉନରେ ଯେଉଁ କାମ ଭାଗିଦେଲାନ, ଏ ସମସ୍ତେ ଧୀରେ ଧୀରେ ତାର ପରିବାରର ଅସୁବିଧା ବଢ଼ି ଚାଲିଛେ। ଆଉ ସରକାର ମାନେ ଲାଷ୍ଟ ଇୟର୍ ଯେତେବେଳେ 2020ରେ କରୋନା ହେଇଥିଲା, ଯେଉଁ ହିସାବରେ ଲୋକମାନଙ୍କର ସାମର୍ଥ୍ୟକେ ଆଉ ଅସୁବିଧାକେ ଦେଖି ବୁଝିପାରୁଥିଲେ, ସେତିକି ସବୁ ଆଜି ବୁଝିପାରବାନି। ସେଥିଲାଗି ଆଜ ଜଣେ ସାମାଜିକ ପ୍ରାଣୀ ହିସାବରେ, ଜଣେ ଲୋକାଲ ନେତା ହିସାବରେ ଆଉ ଗୋଟେ ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆମ ଦଳ ସହିତ ଆମ କାର୍ଯ୍ୟକର୍ତ୍ତାମାନେ କିଛି ନା କିଛି କାମ ଲୋକ କରୁଛନ୍। କେନେ ଖାଦ୍ୟ ବଣ୍ଟା ହେଉଛେ ଏନ୍ଟିଭି ସାମ୍ନାରେ, ତ କେନ୍ ସମସ୍ତେ ଗାଁ ଗାଁ ବୁଲି ସାନିଟାଇଜ୍ କରୁଛନ୍, ଶ୍ମଶାନ ଘାଟରେ ଯାଇକିରି ଶ୍ମଶାନରେ ପଳାଉଛନ୍। ହେନ୍ତା ଆମେ ବି କିଛି ସହର ପାଖ ଅଞ୍ଚଳରେ ଛୋଟ ଛୋଟ କାମ କରୁଛୁ। ଯେନ୍ତା ଯେନ୍ କାହାର ଘରେ କରୋନା ସଂକ୍ରମିତ ଅଛେ କିମ୍ବା କାହାର ଘରେ କରୋନା ଲୋକ ମରିଯାଇଛେ, ସେମାନେ ଡରି ଯାଉଛନ୍, ବାସ୍ ସଂକ୍ରମଣ ପୁରା ପରିବାର ହେଇଯାଇକରି। ଆମେ ଫୋନ୍ କଲେ ମାତ୍ରେ ତାଙ୍କ ସାନିଟାଇଜ୍ କରିଛୁ ଆଉ ଗୁଡ଼ାଏ ଏରିଆ ସାନିଟାଇଜ୍ କରିଛୁ। ଏନ୍ତା ଯେତେବେଳେ ଲୋକମାନେ କାହାର ଘରେ କାମ କରୁଥିଲେ, କେନ୍ ଦୋକାନରେ କାମ କରୁଥିଲେ, ସବୁ ବନ୍ଦ ହେଇଗଲା। ତାଙ୍କ ଦୋକାନ ବାଲା ଯେତେବେଳେ ପଇସା ନେବାର କହିକି ତାଙ୍କର ଘରେ ବି ବହୁତ ଅସୁବିଧା ହେଉଥିଲା। କେହି କେହି କାର୍ଡ଼ ଲାଗି ଚାଉଳ ପାଇଯାଉଥିଲେ, କିନ୍ତୁ ରାସନ ସାମାନ ଘିନବା ଲାଗି ତାଙ୍କର ପଇସା ନଥିଲା। କେନେ ବୃଦ୍ଧା ବୃଦ୍ଧି ଅଛନ୍, ତାଙ୍କର କାର୍ଡ଼ ବି ନିନ। କେନେ କରୋନା ସମୟରେ ଅଛନ୍, ତାଙ୍କ ଘରେ ପରିବାର ରାନ୍ଧବା ଲୋକ ନିନ। ଏନ୍ତା ଘରକେ ଯାଇ ଆମେ କେନେ ରନ୍ଧା ଖାଦ୍ୟ, କେନେ ଚାଉଳ ସାମଗ୍ରୀ, ରାସନ ସାମଗ୍ରୀ କେନେ ସାନିଟାଇଜ୍ କରିକିରି ଆମେ କିଛି ଆମର ଯେନ୍ଟା ହେଇପାରବା, କେ ନିଜେ ବି ଘିନିକିରି ଯେନ୍ ଲୋକ ଦେଇ ହେବା କରୁଛୁ। ଯେ ଗଲା ସାନିଟାଇଜ୍ ବି ଦେଇକିରି ଆମେ କରୁଛୁ। ଯେ ଯାଇପାରବନି ତାଙ୍କେ ବତଉଛୁ କାଣା କଲେ ତୁମେ ସଂକ୍ରମଣ କଣ ହେବା, କେନ୍ତା ସାନିଟାଇଜ୍ କରିପାରବ। ତ ଏଇଟା ଆଜ୍ଞା କେନ୍ସି ବାହାଦୁରୀ ମୋର କାମ ନୁହେଁ। ଇନେ ଆମେ ଲୋକକେ କହି ଚାହୁଁଛୁ, ସମସ୍ତେ ନିମିଶିଲେ ଇଟା ଏକ ଯୁଦ୍ଧ କରି ପାରୁ। ଆମେ ଜାତି, ଦଳ, ଧର୍ମ ନିର୍ବିଶେଷରେ ଆଉ ଭାଇଚାରା ରଖିକିରି ସମସ୍ତେ ମିଶିକି କିଛି କିଛି ଟିକେ ସହଯୋଗ କଲେ ଏ ସମାଜ ସୁରକ୍ଷିତ ହେବା।
ସୁନ୍ଦରଗଡ଼ରୁ ସୁବାଶିଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।